ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଭୁବନେଶ୍ୱରରେ ଡଗ୍ ଶୋ ଅର୍ଥାତ୍ କୁକୁର ପ୍ରଦର୍ଶନୀ ଆରମ୍ଭ ହୋଇଯାଇଛି। ଯଦି ଭିନ୍ନ ଭିନ୍ନ ପ୍ରଜାତିର କୁକୁରଙ୍କର କଳା କୌଶଳ ଦେଖିବାକୁ ଇଚ୍ଛା କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଏ ପ୍ରଦର୍ଶନୀକୁ ଯାଆନ୍ତୁ, କାରଣ ଓଡ଼ିଶା କେନେଲ କ୍ଲବ ପ୍ରତିଥର ବା ପ୍ରତି ବର୍ଷ ପରି ଏଥର ମଧ୍ୟ ଏଇ ଡଗ୍ ଶୋ ପ୍ରଦର୍ଶନୀ ଆରମ୍ଭ କରାଯାଇଛି ତା ତରଫରୁ। ଆଉ ଏ କ୍ଲବ ପକ୍ଷରୁ ଆୟୋଜିତ ହୋଇଯାଇଛି ଡଗ୍ ଶୋ, ଯେଉଁଠି ଭିନ୍ନ ଭିନ୍ନ ପ୍ରଜାତିର କୁକୁରମାନେ ସାମିଲ ହୋଇଛନ୍ତି। ଆଉ ଏହା 19ରୁ ଆରମ୍ଭ ହୋଇଛି। ଏହି ଡଗ୍ ଶୋ 21 ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ ଆଜିଠୁ ଆରମ୍ଭ ହୋଇ ଏହା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ କୁହାଯାଉଛି 300ରୁ ଅଧିକ କୁକୁର ଭାଗ ନେଇଛନ୍ତି ଆଉ 30ରୁ ଅଧିକ ପ୍ରଜାତି। ହୁଏତ କିଛି କୁକୁରଙ୍କର ଆପଣ ନାଁ ଶୁଣିଥିବେ, କିନ୍ତୁ ସେ କୁକୁରମାନେ ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି, ତାଙ୍କ ମାଲିକମାନଙ୍କ ସହିତ ସେମାନେ ଆସିଛନ୍ତି। ଆଉ ପ୍ରତିବର୍ଷ ଆମେ ଦେଖୁ କିଭଳି ଭାବେ ସେମାନେ ତାଙ୍କର ରଣକୌଶଳ ଦେଖେଇଥାନ୍ତି, କଳା କୌଶଳ ଦେଖେଇଥାନ୍ତି ଆଉ ଆୱାର୍ଡ ମଧ୍ୟ ମାଲିକମାନେ ଜିତି ନିଅନ୍ତି। ତେଣୁ ବର୍ଷ ସାରା ସେମାନେ ମଧ୍ୟ ପରିଶ୍ରମ କରିଥାନ୍ତି। ଆପଣ ଦେଖୁଛନ୍ତି ପ୍ରଦର୍ଶନୀର ଚିତ୍ର, ମାଲିକମାନେ ଭିନ୍ନ ଭିନ୍ନ ପ୍ରଜାତିର କୁକୁରଙ୍କ ସହିତ ସାମିଲ ହୋଇଛନ୍ତି, ଯାହା ଆଜିଠାରୁ ଆରମ୍ଭ ହୋଇଯାଇଛି। ତେବେ ଯଦି ଆପଣ ଶୁଣିଥିବେ, ଜର୍ମାନୀ ସେଫର୍ଡ କଥା କୁହନ୍ତୁ, ବୁଲଡଗ୍ କଥା କୁହନ୍ତୁ, ରିଟ୍ରାଇଭର କଥା କୁହନ୍ତୁ, ବକ୍ସର, ଲାବ୍ରାଡର, ଏହିପରି ଭିନ୍ନ ଭିନ୍ନ ପ୍ରଜାତିର କୁକୁର ଏଥିରେ ସାମିଲ ହୋଇଛନ୍ତି। ଶୋ ଆରମ୍ଭ ହୋଇଯାଇଛି। ସେମାନଙ୍କ ବୟସ, ଉଚ୍ଚତା, ବ୍ରିଡ୍ ଅନୁସାରେ ଗ୍ରୁପ୍ ମଧ୍ୟ କରାଯାଇଛି। ଏଜ୍ ଯାହା ରହିଛି, ଏଜ୍ ଅନୁସାରେ, ତାଙ୍କ ହାଇଟ୍ ଅନୁସାରେ ଏମାନେ ସବୁ ଗ୍ରୁପ୍ରେ ବର୍ତ୍ତମାନ ବଣ୍ଟା ଯାଇଛି। ଆଉ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କୁକୁରଙ୍କୁ ମଧ୍ୟ ଏଥିରେ ସବୁବେଳେ ଆୱାର୍ଡ ମିଳିଥାଏ ବା ସବୁବେଳେ ସମ୍ମାନିତ କରାଯାଇଥାଏ। ଆଜି ବେଷ୍ଟ ଆଜ୍ଞାକାରୀ କୁକୁର ପ୍ରତିଯୋଗିତା ରହିଛି, ଯେଉଁଥିରେ ଦେଖାଯିବ ପ୍ରକୃତରେ କିଏ ହେଉଛି ବେଷ୍ଟ ଆଜ୍ଞାକାରୀ କୁକୁର। ସେଥିପାଇଁ ଏ ପ୍ରଦର୍ଶନୀରେ ଆଜି ସେଥିପାଇଁ କମ୍ପିଟିସନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କୁହାଯାଉଛି ଅଧିକ ସଂଖ୍ୟକ କୁକୁର ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ତେବେ ପୁରା ଏହି ପ୍ରସଙ୍ଗକୁ ନେଇ ବା ପ୍ରଦର୍ଶନୀକୁ ନେଇ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ, ଶୁଣି ନିଅନ୍ତୁ।
ଆପଣ ଦେଖୁଛନ୍ତି, ଓଡ଼ିଶା କେନନ୍ କ୍ଲବ ପକ୍ଷରୁ ଡଗ୍ ଶୋର ଆୟୋଜନ କରାଯାଇଛି ଏବଂ ଆମେ ବର୍ତ୍ତମାନ ଅନେକ ଭେରାଇଟିର ଡଗ୍ ଆପଣଙ୍କୁ ଦେଖେଇବୁ। ଇଏ ଗୋଟିଏ ଗ୍ରେଟ୍ ଡେନ୍ ଅଛି, ଆମେ ଦେଖାଉଛୁ ତାକୁ। ହଁ, ଇଏ ମଧ୍ୟ ଅତି ଫ୍ରେଣ୍ଡଲି ରହିଛି, ସମସ୍ତଙ୍କ ସହିତ ଇଏ ମିଶେ ଏବଂ ଆମେ ତାଙ୍କର ଯିଏ ଓନର୍ ରହିଛନ୍ତି ଏସ୍ କେ ପଟ୍ଟନାୟକ କହିଲେ ତାଙ୍କୁ ସମସ୍ତେ ଜାଣନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ୟାର କେଉଁଠୁ ଆକୁ ଆଣିଥିଲେ ଏବଂ ଇଏ ଆଜି ଶୋରେ ପାର୍ଟିସିପେଟ୍ କରିବ, ଏ ପ୍ରଥମ ଥର କରିବ ନା ଆଗରୁ ଅନେକ ଥର କରିସାରିଛି?
ଆଗରୁ ମାନେ ଓଡ଼ିଶା ବାହାରେ ବହୁତ ଥର କରିସାରିଛି। ଓଡ଼ିଶାରେ ଏଇଟା ପ୍ରଥମ ଥର ଏଇଟା କରିବ। ଏଇଟା ରାଜସ୍ଥାନରୁ ଆସିଥିଲା। ରାଜସ୍ଥାନରୁ ସେଇ ଇମ୍ପୋର୍ଟ ଲାଇନ୍ର ସେଇଟା ଏଇଟା ଆସିଥିଲା ଏଇଟା।
ତାର ସାର୍ ଖାସିୟତ କ'ଣ ରହିଛି?
ଖାସିୟତ ହେଉଛି ତାର ଆଙ୍ଗୁଲେସନ୍, ଫ୍ରଣ୍ଟ ଆଉ ହାଇଟ୍, ହେଡ଼୍, ଏଗୁଡ଼ା ହେଉଛି ତାର ଇଏ ରହିଲା। ଏଇଟା ମେନ୍ କଥା ହେଉଛି ଇଏ ହେଉଛି ଜେଣ୍ଟେଲ୍ ଜାୟାଣ୍ଟ, ମାନେ ଦେଖିବାକୁ ମାନେ ଜାୟାଣ୍ଟ ଭଳିଆ, କିନ୍ତୁ ଇଏ ସ୍ୱଭାବରେ ଜେଣ୍ଟେଲ୍, ଫ୍ରେଣ୍ଡଲି, ଯେଉଁଟାକି ଗୋଟେ ଛୋଟ ଛୋଟ ପିଲା ମଧ୍ୟ ଆକୁ ହ୍ୟାଣ୍ଡେଲ୍ କରିପାରେ ଆରାମସେ।
ତାର ଲାଇଫ ଷ୍ଟାଇଲ୍ କେମିତି ରହିଛି ସାର୍?
ଲାଇଫ ଷ୍ଟାଇଲ୍ ତ ଏମାନେ ହେଉଛନ୍ତି ମାନେ କେବଳ ଖାଇବା ସଉକ ଏମାନଙ୍କର, ଯାହା ଦେଲେ ସେମାନେ ଖାଇବେ। କିନ୍ତୁ ତାଙ୍କୁ ଆକ୍ଚୁଆଲି ଆମେ ଯେଉଁ ଇଏ କରୁଛେ, ଏମାନଙ୍କ ଲାଇଫ ସ୍ପାନ୍ ହେଉଛି 11 ବର୍ଷ, ଯେଉଁଟାକି ଅଲଗା ବ୍ରିଡ଼ ଅନୁସାରେ ଟିକେ କମ୍ ରହୁଛି। ଆମେ ସେମାନଙ୍କ ମେଣ୍ଟେନାନ୍ସ ତା ଉପରେ ଡିପେଣ୍ଡ କରୁଛି। ଏମାନଙ୍କୁ ବେସିକାଲି ଆମକୁ ଦରକାର ହେଉଛି ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ୍, ଗୋଟେ ମାନେ ପଡ଼ିଆ ଥିବା ଦରକାର, ଯେଉଁଠି ଖେଳା ଖେଳି ଦୌଡ଼ା ଧୂପଡ଼ କରୁଥିବା ଦରକାର। ଖାଏ ସ୍ପେଶାଲି ଇଏ ଯେହେତୁ ଶୋ ପାଇଁ ହେଉଛି, ଆକୁ ଆମେ ଦେଉଛୁ ଡଗ୍ ଫୁଡ଼୍ ଦେଉଛୁ, ଫାର୍ମିନା, ରୟାଲ୍ କେନିନ୍, କ୍ୟାନିନ୍ କ୍ରି, ଏମିତି ଦୁଇ ତିନିଟା ଭେରାଇଟି ଅଛି। ତାର ଚୁଜ୍ ଅନୁସାରେ ତାର ମାସେ 2 ମାସ ଯଦି ଗୋଟେ ଖାଇଲା, ତାପରେ ପୁଣି କହିବ ମୁଁ ଆଉ ଗୋଟେ ଅଲଗା ଖାଇବି। ଚୁଜି ଏଇଟା।
ନନଭେଜ୍ ଖାଏ ନା ନାହିଁ?
ହଁ, ନନଭେଜ୍ ଖାଏ। ନନଭେଜ୍ ଖାଏ ନା, ଦହି ସହିତ ମୋତେ ଡଗ୍ ଫୁଡ଼୍ ଦହି ଦେଲେ ହେବ, ସେଇଟା ମୋତେ ଦହି ବି ତାର ପ୍ରିୟ ତାର।
ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ସଂଗ୍ରାମ କେଶରୀ ଯିଏ ରହିଛନ୍ତି ପଟ୍ଟନାୟକ, ସେ କହୁଥିଲେ ଯେ ଇଏ ଯେଉଁ ଗ୍ରେଟ୍ ଡେନ୍ ରହିଛି, ଇଏ ଫ୍ୟାମିଲିଆର ରହିଛି, ଫ୍ରେଣ୍ଡଲି, ସମସ୍ତଙ୍କ ସହିତ ମିଶେ ଏବଂ ଇଏ ଖାଦ୍ୟପ୍ରେମୀ ରହିଛି। ଆପଣ ଦେଖୁଛନ୍ତି, ଆମେ ତାକୁ ମଧ୍ୟ ଆଉଁସୁଛୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ପ୍ରକାଶ କରୁନି। ଇଏ ସମସ୍ତଙ୍କ ସହିତ ମିଶେ ଏବଂ ଆକୁ ଖାଇବା ପାଇଁ ଭଲ ଲାଗେ। ପ୍ରତି ମାସରେ ଏହାର ଖାଇବା ଯେଉଁ ରହିଛି ଖାଦ୍ୟ, ତାହା ପରିବର୍ତ୍ତନ ହୋଇଥାଏ। ଇଏ ଖାଦ୍ୟପ୍ରେମୀ ରହିଛି। ଆମେ ଆପଣଙ୍କୁ ଇଏ ଚିତ୍ର ଦେଖାଉଛୁ ଯେ କେମିତି ଇଏ ଶାନ୍ତ ସ୍ୱଭାବର, ଇଏ ସମସ୍ତଙ୍କ ସହିତ ମିଶିବାକୁ ଭଲ ପାଏ ଏବଂ ଘରେ ମଧ୍ୟ ଯେଉଁମାନେ ରହନ୍ତି, ଇଏ ଗ୍ରେଟ୍ ଡେନ୍ ଯେହେତୁ ରହିଛି, ତେଣୁ ଇଏ ସମସ୍ତଙ୍କ ସହିତ ମିଶେ। ଛୋଟ ଛୋଟ ପିଲାମାନଙ୍କ ସହିତ ମଧ୍ୟ ଖେଳିବାକୁ ଭାରି ଭଲ ପାଏ। ଏବଂ ଆମେ ଆଉ ଗୋଟେ ମଧ୍ୟ ପ୍ରଜାତିର ରହିଛି ଡଗ୍ ରହିଛି, ଆମେ ଆପଣଙ୍କୁ ଦେଖେଇବୁ, କଟକରୁ ଆସିଛି। ଆଉ ଆପଣ ଦେଖନ୍ତୁ ଯେ ଇଏ କେମିତି ଫ୍ରେଣ୍ଡଲି ରହିଛି। ଆମେ ଆଗରୁ ଗୋଟିଏ ଡଗ୍କୁ ଦେଖାଉଥିଲୁ ଏବଂ ଇଏ ଆଉ ଗୋଟିଏ ଡଗ୍ ରହିଛି। ଆମେ ତାଙ୍କ ଓନରଙ୍କ ସହିତ ମଧ୍ୟ କଥା ହେବା। ଇଏ ମଧ୍ୟ ଶାନ୍ତ ସ୍ୱଭାବର ରହିଛି, ଇଏ ସମସ୍ତଙ୍କ ସହିତ ଖେଳିବା ପାଇଁ ମଧ୍ୟ ଭଲ ପାଏ।
ଏବଂ ଆକୁ 13 ମାସର ବୟସ ରହିଛି, ଏ 13 ମାସ ହୋଇଛି ଆକୁ। ଏବଂ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ।
ଆଜ୍ଞା, thank you.
ଇଏ ଯେଉଁ ସ୍ପେସିଫିକ୍ ଆର ପ୍ରଜାତି କ'ଣ ରହିଛି ଏବଂ ଇଏ କେମିତି ଆଜି ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିବ?
ଆକ୍ଚୁଆଲି ଆର ବ୍ରିଡ୍ ହେଉଛି ମୁଡୋଲ ହାଉଣ୍ଡ। ଏଇଟା ଇଣ୍ଡିଆନ୍ ବ୍ରିଡ୍ ଅଛି, କର୍ଣ୍ଣାଟକର ଅଛି। ଆଉ ଆଜି ଆର କମ୍ପିଟିସନ୍ ତ ଆର ହେଇଯାଇଛି। ଆର ଟିକେ ଦୌଡ଼ିଲି ଟିକେ, ଆର ଟିକେ ଷ୍ଟାଣ୍ଡ ଫ୍ୟାଣ୍ଡ ଦେଖିଲେ ଆର ଟିକେ ଆଉ କିଛି ଓବିଡ଼ିଏନ୍ସ ଅଛି, ବଟ୍ ଓବିଡ଼ିଏନ୍ସ ଆକୁ ପକେଇନି। ବହୁତ 13 ମାସର, ଆଉ ବେଶୀ କିଛି ଶିଖିନି। ଆର ବର୍ଷ ଟିକେ ଆମେ ଟ୍ରାଏ କରିବା ଆଉ ଓବିଡ଼ିଏନ୍ସ ପକେଇବା ପାଇଁ।
ଇଏ କ'ଣ କ'ଣ ସବୁ ଖାଇବା, ଲାଇଫଷ୍ଟାଇଲ୍ କେମିତି ରହିଛି?
ଲାଇଫଷ୍ଟାଇଲ୍ is ମାନେ ପୁରା ହ୍ୟୁମାନ୍ ବିଙ୍ଗ ଅଛି। ମାନେ ମୁଁ ମୋ ଭାଇଟା ଏଇଟା ତ, ମାନେ ସବୁ ଏଇଠି ସେଇଠି ବୁଲିବ, ଘର ସାରା ବୁଲିବ। ଆଉ ଖାଇବାରେ ଇଏ ରୁଟି ଖାଇବ, ତାର ମିଟ୍ ଚଙ୍କ୍ସ ପେଡିଗ୍ରି ଆସେ ସେଇଟା ଖାଇବ, ଭାତ ଖାଇବ, ବଏଲ୍ଡ ଭେଜିଟେବଲ୍ସ ଖାଇବ ଆଉ ରୁଟି ଖାଇବ, ସେ ସବୁ ଖାଇବ। ଆଉ ସେ ସବୁ ମିକ୍ସ କରି ଦିଆ ହୁଏ ଆକୁ।
ଭେଜ୍ ନା ନନଭେଜ୍ ଖାଏ?
ମିଟ୍ ଚଙ୍କ୍ସ ଯେଉଁ ହୁଏ ସେଇଟା ହେଉଛି ପେଡିଗ୍ରି, ସବୁ ନନ୍ଭେଜ୍, ଆଉ ସବୁ ଭେଜ୍। ମୋ ଫ୍ୟାମିଲି ଭେଜ୍ ତ ବେଶୀ ଆମେ ଭେଜ୍ ଦିଉ, ନହେଲେ ଛାସ୍ ପିଇବ, ଛେନା ପାଣି ଅଛି ସେଇଟା ପିଇବ, ସେଇଟା ଆକୁ ଭଲ ଲାଗେ।
ଆପଣ ଦେଖୁଛନ୍ତି ଯେ କେମିତି ଅନେକ ପ୍ରଜାତିର ଡଗ୍ ଏଥିରେ ସାମିଲ ହୋଇଛନ୍ତି ଯେଉଁ ଡଗ୍ ଶୋ ଚାଲିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଲ ଅଛନ୍ତି। ନୀଲ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛନ୍ତି ଯେ ଟିକେ ରିଆକ୍ସନ୍ ନେବା। ସାର୍, आप कहाँ से आए ସାର୍?
ସାର୍, ସାର୍ଙ୍କର ବୁଲ।
ହଁ, ସାର୍ ଅଛନ୍ତି। ସାର୍, ଆପଣ କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି।
ଆପଣଙ୍କର କ'ଣ ଏଇଟା ରହିଛି?
ଇଏ ବୁଲମାଷ୍ଟିଫ୍ ବ୍ରିଡ୍ ଅଛି ଆଣ୍ଡ 3.5 ଇୟର୍ସ ଅଛି ତାର ଏଜ୍। ଇଏ ତାର ଥର୍ଡ଼ ଶୋ ଅଛି, ମାନେ third year we are participating. Both the years ସିଏ ଚାମ୍ପିୟନ୍ ରହିଛି। ହୋପଫୁଲି ଏଇଥର ବି ଆମେ ଜିତିବୁ ସେ।
ତାର ଖାସିୟତ କ'ଣ ରହିଛି ସାର୍?
ସାର୍, ଇଏ ଗାର୍ଡ ଡଗ୍ ଅଛି। ଖାସିୟତ ଅଛି, they are very cool and calm. ସେ ବେଶୀ ବାର୍କ କରନ୍ତିନି, ବହୁତ ଓଭରଲି ଆଗ୍ରେସିଭ୍ ନୁହନ୍ତି। ଭେରି ଗୁଡ୍ ଫ୍ୟାମିଲି ଡଗ୍ ଅଛନ୍ତି ଆଣ୍ଡ ବଟ୍ ଯେଉଁଠି ଗାର୍ଡ଼ିଂ ଦରକାର ପଡ଼େ, ଗାର୍ଡ଼ିଂ ବି ସେମାନେ କରନ୍ତି।
ତାର ଲାଇଫଷ୍ଟାଇଲ୍ କେମିତି ରହିଛି?
ଲାଇଫଷ୍ଟାଇଲ୍ ଭଲ ଅଛି। ଏ ଦିନରେ ଦୁଇଟା ତିନିଟା ୱାକ୍ କରୁଛି, ଲମ୍ବା ୱାକ୍ କରେ, ଖାଇବା ତିନି ଟାଇମ୍ ଖାଏ, ଭେଜ୍ ନନ୍ ଭେଜ୍ ଦୁଇଟାକ ଖାଏ। ସୋ is ଅ ବହୁତ ଲୟାଲ୍ ବ୍ରିଡ୍ ଏମାନେ।
ଇଏ ଆଗ୍ରେସିଭ୍ ନା?
ଆଗ୍ରେସିଭ୍ ନାହାନ୍ତି ବିଲକୁଲ।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ରିଆକ୍ସନ୍ ଶୁଣୁଛନ୍ତି। ବିଭିନ୍ନ ପ୍ରଜାତିର ମଧ୍ୟ ଯେଉଁ ଡଗ୍ ରହିଛନ୍ତି ସେମାନେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ସେ ଚିତ୍ର ମଧ୍ୟ। ବିଭିନ୍ନ ପ୍ରଜାତିର ଡଗ୍ ସାମିଲ ହୋଇଛନ୍ତି। ପାଖାପାଖି 300ରୁ ଅଧିକ କୁକୁର ଏହି ପ୍ରତିଯୋଗିତାରେ ମଧ୍ୟ ସାମିଲ ହୋଇଛନ୍ତି। ଅନେକ ପୁରସ୍କାର ମଧ୍ୟ ପାଉଛନ୍ତି। ଏ ଯେଉଁ ଅଲ୍ ବ୍ରିଡ୍ ରହିଛି ସେଥିରେ ମଧ୍ୟ ସେମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ବିଭିନ୍ନ କୁକୁର, ବିଭିନ୍ନ ପ୍ରଜାତିର କୁକୁରମାନେ ଆସିଛନ୍ତି, ଯେଉଁମାନେ ଅନେକ ପ୍ରଜାତି ଅଛନ୍ତି ଯେଉଁମାନେ ହିଂସ୍ର ରହିଛନ୍ତି, ଟିକେ ରାଗି ରହିଛନ୍ତି ଏବଂ ଅନେକ ଅଛନ୍ତି ଶାନ୍ତ ସ୍ୱଭାବର କୁକୁରମାନେ ମଧ୍ୟ ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ସମସ୍ତଙ୍କର ନିଆରା ଷ୍ଟାଇଲ୍ ରହିଛି, ନିଆରା ଯେଉଁ ରହିଛି, ନିଆରା ଚାହାଣୀ ରହିଛି। ଇଏ ସବୁକୁ ଦେଖି ହିଁ ସେମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଏ। ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ଏ କେନନ୍ କ୍ଲବ୍ ପକ୍ଷରୁ ଯେଉଁ ପ୍ରତିଯୋଗିତା ଚାଲିଛି, ଡଗ୍ମାନଙ୍କର ପ୍ରତିଯୋଗିତା, ଏଥିରେ ମଧ୍ୟ ଆପଣ ସାମିଲ ହୋଇପାରିବେ ଏବଂ ମଜା ନେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଲଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।
ସମୟ ସରିଛି, ଲିଷ୍ଟକୁ ରଖିବା। ନମସ୍କାର।